ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଜମ୍ମୁ ଓ କାଶ୍ମୀରର ଜମ୍ମୁ ଶ୍ରୀନଗର ହାଇୱେରେ ଏନକାଉଣ୍ଟର। ନାଗ୍ରୋଟାରେ ଜୈଶ ଇ ମହମ୍ମଦର ଚାରି ଆତଙ୍କବାଦୀ ନିପାତ। ଆରଡିଏକ୍ସ ଓ 11ଟି AK-47 ଜବତ। ପଣ୍ଡ ହେଲା ଆତଙ୍କବାଦୀଙ୍କ ବଡ଼ ଧରଣର ଆକ୍ରମଣ ଯୋଜନା। ଦିଲ୍ଲୀର କୋଭିଡ ସଂକ୍ରମଣ ପରିସ୍ଥିତି ଅଣାୟତ୍ତ। 24 ଘଣ୍ଟା ଭିତରେ 131 ଜଣଙ୍କ ମୃତ୍ୟୁ। ମାସ୍କ ପରିଧାନ ଆଇନ ହେଲା କଡ଼ାକଡ଼ି। ଚାରିଗୁଣ ବଢିଲା ଜୋରିମାନା ପରିମାଣ। ମୁଖ୍ୟମନ୍ତ୍ରୀ କେଜରିୱାଲ ଡାକିଲେ ସର୍ବଦଳୀୟ ବୈଠକ। 23ତମ ବେଙ୍ଗାଲୁରୁ ଟେକ୍ ସମିଟ୍ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଡିଜିଟାଲ ଇଣ୍ଡିଆ ପରିଣତ ହୋଇଛି ଦରିଦ୍ରଙ୍କ ଜୀବନ ଶୈଳୀରେ। 21 ତାରିଖ ପର୍ଯ୍ୟନ୍ତ ଚାଲିବ ସମ୍ମିଳନୀ। କୋଭିଡ ସଂକ୍ରମଣ ମୁକାବିଲା ସହାୟତା ପାଇଁ ଚାରୋଟି ରାଜ୍ୟ ହରିୟାଣା, ରାଜସ୍ଥାନ, ଗୁଜୁରାଟ ଓ ମଣିପୁରକୁ ଗଲେ ଉଚ୍ଚସ୍ତରୀୟ କେନ୍ଦ୍ରୀୟ ଟିମ୍। ଆଗାମୀ ଜୁନ ମାସ ସୁଦ୍ଧା କୋଭିଡ ଟିକା ଆସିଯିବ ବୋଲି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ସରକାରରେ ବସୁ ବସୁ ଦୁର୍ନୀତି। ବିହାର ଶିକ୍ଷାମନ୍ତ୍ରୀ ମେୱାଲାଲଙ୍କ ବିରୋଧରେ ଭ୍ରଷ୍ଟାଚାର ଅଭିଯୋଗ। ମନ୍ତ୍ରୀ ପଦରୁ ଦେଲେ ଇସ୍ତଫା। ଆଜି ହିଁ ଶିକ୍ଷାମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ ମେୱାଲାଲ। ଆରଜେଡି ଆଣିଥିଲା ଭ୍ରଷ୍ଟାଚାରର ଆରୋପ। କୋଭିଡ ଟିକା ପାଇଁ ବିଶ୍ୱବ୍ୟାପୀ ଉତ୍କଣ୍ଠିତ ପ୍ରତୀକ୍ଷା। ବଡ଼ଦିନ ବେଳକୁ ଆମେରିକାରେ ଟିକା ଉପଲବ୍ଧ ହେବ ବୋଲି ସୂଚନା। ଆମେରିକାରେ କରୋନାର ଦ୍ୱିତୀୟ ଲହର। ବନ୍ଦ ହେଲା ନ୍ୟୁୟର୍କ ନଗରୀର ସ୍କୁଲ। ସଂକ୍ଷେପରେ ରାଜ୍ୟ ଖବର। ପୁରୀ ଓ ବୀରମିତ୍ରପୁରରେ ହାଜତ ମୃତ୍ୟୁ ଘଟଣାକୁ ନେଇ ଉତ୍ତେଜନା। ଜାତୀୟ ମାନବାଧିକାର କମିଶନଙ୍କ ଗାଇଡଲାଇନ ଅନୁଯାୟୀ ତଦନ୍ତ କରାଯିବ ବୋଲି ସୂଚନା ଦେଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। କଟକର ଜନଗହଳିପୂର୍ଣ୍ଣ ନୟା ସଡ଼କ ସ୍ଥିତ ଆଇଆଇଏଫଏଲ ଫାଇନାନ୍ସ କମ୍ପାନୀରୁ ଦିନ ଦ୍ୱିପ୍ରହରରେ ଚାଞ୍ଚଲ୍ୟକର ଡକାୟତି। 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଗହଣା ଲୁଟ୍। ବନ୍ଧୁକ ଦେଖାଇ ଲୁଟ୍ କଲେ ଚାରି ଦୁର୍ବୃତ୍ତ। ପହଞ୍ଚିଲେ ପୋଲିସ କମିଶନର, ତନାଘନା ତଦନ୍ତ। ରାଉରକେଲା ଉଦିତନଗର ହାଇସ୍କୁଲ ପଡ଼ିଆରେ ଭୟାବହ ଅଗ୍ନିକାଣ୍ଡ। ପ୍ଲାଷ୍ଟିକ ପାଇପ୍ ଗଦାରେ ଲାଗିଗଲା ନିଆଁ। ଛଅଟି ଦମକଳ ଓ ତିନୋଟି ଜେସିବି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ। ସ୍ୱେରେଜ କାମ ପାଇଁ ରଖାଯାଇଥିଲା ପାଇପ୍। ରାସ୍ତାରେ ମାରଣାସ୍ତ୍ର ଦେଖାଇ ବ୍ୟାଙ୍କ ଗାଡ଼ିରୁ 35 ଲକ୍ଷ ଟଙ୍କା ଲୁଟ୍ ଘଟଣା। କୁଚିଣ୍ଡା ପୋଲିସ ଦ୍ୱାରା ସମ୍ପୃକ୍ତ 11 ଜଣଙ୍କ ମଧ୍ୟରୁ ନଅ ଜଣ ଗିରଫ। 10,09,000 ଟଙ୍କା ଓ ମାରଣାସ୍ତ୍ର ଜବତ। ସୂଚନା ଦେଲେ ସମ୍ବଲପୁର ଏସପି। ବିଧାନସଭାର ଶୀତକାଳୀନ ଅଧିବେଶନ ପାଇଁ ରାଜନୈତିକ ତତ୍ପରତା ବୃଦ୍ଧି। ବିଜେପି ବିଧାୟକ ଦଳ ବୈଠକରେ ରଣନୀତି ନିର୍ଦ୍ଧାରଣ। ସୁରକ୍ଷା ପାଇଁ ମୁତୟନ ହେବେ 26 ପ୍ଲାଟୁନ ଫୋର୍ସ ଓ 80 ବରିଷ୍ଠ ଅଫିସର। ବିକ୍ଷୋଭ ଓ ଧାରଣା ପାଇଁ ମିଳିନି ଅନୁମତି। ରାଜ୍ୟରେ କରୋନାରେ ମଲେ ଆଉ 17 ଜଣ। ମୋଟ ମୃତ୍ୟୁ ସଂଖ୍ୟା 1592କୁ ବୃଦ୍ଧି। 868 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନରୁ 499 ଓ 369 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 126, ସୁନ୍ଦରଗଡ଼ରୁ 87 ଓ କଟକରୁ ଚିହ୍ନଟ ହେଲେ 64 ଜଣ ନୂଆ ପଜିଟିଭ। ସ୍ଥାନୀୟ ବାସେଳିସାହି ଥାନାରେ ଜଣେ ଯୁବକର ହାଜତ ମୃତ୍ୟୁ ଘଟଣାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଏ ଘଟଣାର ପ୍ରତିବାଦ କରି ବିଜେପି ପକ୍ଷରୁ ମୃତ ଯୁବକର ଶବ ବ୍ୟବଚ୍ଛେଦ କରାଯାଉଥିବା ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଧାରଣା ଦିଆଯାଇଥିବା ବେଳେ ଏ ଘଟଣାକୁ ନେଇ ବାସେଳିସାହି ଥାନାରେ ଜଣେ ଓକିଲଙ୍କ ପକ୍ଷରୁ ଏତଲା ଦିଆଯାଇଛି। ପୁରୀ ଓକିଲ ସଂଘ ମଧ୍ୟ ଏହି ଘଟଣାର ଦୃଢ ପ୍ରତିବାଦ କରିଛି। ସହରର ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନିରପେକ୍ଷ ତଦନ୍ତ ଦାବି କରି ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ପୋଲିସ ସହ ଧସ୍ତାଧସ୍ତିରେ ସମ୍ପୃକ୍ତ ଯୁବକର ମୃତ୍ୟୁ ଘଟିଥିବା ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ମାନବାଧିକାର କମିଶନଙ୍କ ଗାଇଡଲାଇନ ଅନୁଯାୟୀ ଘଟଣାର ତଦନ୍ତ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ବାସେଳିସାହି ଥାନା ପୋଲିସ ବାଲିନୋଳିଆ ସାହିର କେ ଗୁରୁମୂର୍ତ୍ତିଙ୍କ ପୁତ୍ର କେ ରମେଶ, ବୟସ 32ଙ୍କୁ ବାସେଳିସାହି ଥାନା ଅଞ୍ଚଳରୁ ଥାନାକୁ ଉଠାଇ ଆଣିଥିଲା। ଥାନାରୁ ରମେଶକୁ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏ ଖବର ପ୍ରଚାରିତ ହେବା ପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏ ଘଟଣା ସଂକ୍ରାନ୍ତରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସିଂ ଆଜି ପୂର୍ବାହ୍ନରେ ଆହୁତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ପ୍ରକାଶ କରିଥିଲେ ଯେ ବିଭିନ୍ନ ଥାନାରେ ରମେଶ ବିରୁଦ୍ଧରେ ଚାରୋଟି ଅପରାଧିକ ମାମଲା ରହିଛି। କିଛି ଦିନ ତଳେ ସେ ତାଳଚେର ଜେଲରୁ ମୁକୁଳିଥିଲା। ରମେଶ କୌଣସି ଅପରାଧିକ କାର୍ଯ୍ୟର ଯୋଜନା କରୁଥିବା ସମ୍ପର୍କରେ ସୂଚନା ପାଇ ବୁଧବାର ରାତି ପ୍ରାୟ 7ଟା 30 ମିନିଟ ସମୟରେ ପୋଲିସ ବାସେଳିସାହି ଥାନା ଅଞ୍ଚଳରୁ ତାକୁ ଗିରଫ କରିଥିଲେ। ଗିରଫ କରାଯିବା ସମୟରେ ପୋଲିସ ସହ ରମେଶର ଧସ୍ତାଧସ୍ତି ହୋଇଥିଲା।
ଏଥିରେ 3-4 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ତେବେ ପୋଲିସ ତାକୁ କାବୁ କରି ଥାନାକୁ ଆଣିଥିଲା। ରାତି ପ୍ରାୟ 8ଟା 30 ମିନିଟ ସମୟରେ ରମେଶକୁ ବଡ଼ ଡାକ୍ତରଖାନା ନିଆଯାଇଥିଲା। ମାତ୍ର ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଗୁରୁବାର ସକାଳେ ରମେଶର ଶବ ବ୍ୟବଚ୍ଛେଦ କରାଯାଇଛି।
ଗାଇଡଲାଇନ ଅଛି, ଗୋଟେ ଡିଏସପି ଏଚଆରପିସି ତାର ଇନଭେଷ୍ଟିଗେସନ କରିବେ, ତାଙ୍କ ସୁପରଭିଜନ ଆମର ଗୋଟେ ସିନିୟର ଲୋକ କରିବେ। ଏନ୍ଏଚଆରସି ରେ ଯୋ ବି ଗାଇଡଲାଇନ ଅଛି କି ତାଙ୍କର ଏଟପସିର ଟିମ୍ ଡାକ୍ତର କରିବ, ତାର ପୁରା ଭିଡ଼ିଓଗ୍ରାଫି ହେବ, ତାର ଆମର ଜୁଡିସିଆଲ ଇନକ୍ୱାରି ହେବ, ସବୁ ଜିନିଷ ଫଲୋ କରାଯିବା ଯିବ, କିଛି ବି ଛଡ଼ାଯିବ। ଅଲରେଡି କେସ୍ ଆମେ ଥାନାରେ କରିଛୁ 318/20, 318/20। ସେକ୍ସନ ଲାଗିଛି 341, 323, 307। ହଁ, ଆମର ଦୁଇ ତିନିଟା ଲୋକର ଇଞ୍ଜୁରି ହେଇଛି, ତାଙ୍କ ବି ଟ୍ରିଟମେଣ୍ଟ ରାତିରେ କରାଯାଇଛି। ଆମେ ସିଧା କହୁଛୁ, ଏଲିଗେସନ ଉପରେ ମୋତେ କିଛି କହିବାର ନାହିଁ। ଯଦି କିଛି ପ୍ରମାଣ ଆସିବ, ଯେ ବି ଏମିତି କରିବ ତାଙ୍କର ଅଗେନ୍ଷ୍ଟରେ ଆକ୍ସନ ନିଆଯିବ। ଆମର ଯୋଉ ଆଉଟର ଅଛି, ସେ ବାସଲି ସାହିରୁ ସେପଟେ ଯୋଉ ଛକ ଅଛି, ଛକରୁ ସେ ଭୁବନେଶ୍ୱର ସାଇଡରୁ ଆସିବା ବେଳେ ଆମର ଲୋକ ଧରିବାର ପ୍ରୟାସ କରିଛନ୍ତି ତାଙ୍କୁ। ରାତି 3ରେ ନାହିଁ, ସନ୍ଧ୍ୟାରେ 7, 7:30, 8 ବଜେ ପାଖାପାଖିର ଘଟଣା। 8, 8:30 ବଜେ ପାଖାପାଖି ତାଙ୍କୁ ହସ୍ପିଟାଲ ନେଇଛନ୍ତି ଏମାନେ। ଆମର ବାସଲି ସାହି ଥାନାରେ କିଛି ଅଫିସର ଥିଲେ, ଗୋଟେ ଆମର ବାସଲି ସାହିର ଅଫିସର ଥିଲେ, ତାଙ୍କ ସାଙ୍ଗରେ ଆମର ତିନି ଚାରିଟା ଲୋକ ଥିଲେ। ଆଇଆଇସି ଛୁଟିରେ ଥିଲେ। ଆଇଆଇସି ପରଦିନରୁ 15 ଦିନ ଇଏଲ୍ ନେଇକି ଯାଇଥିଲେ। ଇଏଲ୍ ତାଙ୍କ ସାଙ୍କସନ୍ ହେଇଥିଲା ହେଡକ୍ୱାର୍ଟର ତରଫରୁ। ଆଜି ରାତିରେ ଆମେ ତାଙ୍କୁ ଡାକିଛୁ। ଏ ଘଟଣା ହେଲା ପରେ ରାତିରେ ତାଙ୍କୁ ଫୋନ କରାଗଲା ପରେ ସେ ଆଜି ଅର୍ଲି ମର୍ଣ୍ଣିଂ ଆସିକି ପୁଣି ରିପୋର୍ଟ କରିଛନ୍ତି।
ବଟ୍ ସାର୍, ପରଦିନ ସେ ପ୍ରେଜେଣ୍ଟ ଥିଲେ ଥାନାରେ ସାର୍?
ହଁ, ଥିଲେ, ଲେକିନ ଛୁଟିରେ ଯାଇଛନ୍ତି।
ପରଦିନ ସାର୍ ଛୁଟିରେ?
ଅନ୍ ରେକର୍ଡ ଛୁଟିରେ ଯାଇଛନ୍ତି। ତାଙ୍କ ଇଏଲ୍ ସାଙ୍କସନ୍ ହେଇଛି, ଇଏଲ୍ ଆଭେଲ କରିଛନ୍ତି, ମେସେଜ ଦେଇଛନ୍ତି କି ସାର୍, ମୁଁ ଇଏଲ୍ ଆଭେଲ କରୁଛି। ତାପରେ ସେ ଯାଇଛନ୍ତି। 307ରେ ହେଇଥିଲା, ସେ କନଭର୍ଟ ହେବ ପରେ। ଯୋଉ ଟାଇମରେ କେସ୍ ରେଜିଷ୍ଟ୍ରେସନ ହେଲା, ସେ ଟାଇମରେ 302ର ସମ୍ଭାବନା ନଥିଲା, ସେ ଟାଇମରେ 307 ଥିଲା, ସେ ହିସାବରେ ରେଜିଷ୍ଟ୍ରେସନ ହେଲା। ଏବେ ଇନଭେଷ୍ଟିଗେସନରେ ଟର୍ନ ହେଇଯିବ।
ଏ ଘଟଣାଟାକୁ ଅତି ସମ୍ବେଦନଶୀଳ ଭାବେ ନେଇଛନ୍ତି ଯୋଉଥିପାଇଁ
ଆମେ ପୁରା ସମ୍ବେଦନଶୀଳ ହିସାବରେ ନେଇଛୁ। ଯୋଉ ବି ଏନ୍ଏଚଆରସି ର ଗାଇଡଲାଇନ ଅଛି, ସେ ଫଲୋ କରାଯିବ। ଯେ ବି ଦୋଷୀ ଆସିବ, ତାଙ୍କର ଅଗେନ୍ଷ୍ଟ ଆକ୍ସନ ହେବ। ଆମର ଗୋଟେ ଡିଏସପି ଏଚଆରପିସି ତାର ଇନଭେଷ୍ଟିଗେସନ କରିବେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଆଉ ଜୁଡିସିଆଲ ଇନକ୍ୱାରି 100% କରାଯିବ। ସବୁ ଗାଇଡଲାଇନ ଫଲୋ ହେବ। ଯେ ବି ଦୋଷୀ ହେବ, କାହାକୁ ଛଡ଼ାଯିବ। ଅଭିଯୋଗ କଥା ଅଲଗା, କିନ୍ତୁ ଯୋଉ ଟାଇମରେ ଆପଣ କାମ କରୁଛନ୍ତି, ବେଳେ ବେଳେ ଏମିତି ପରିସ୍ଥିତି ସୃଷ୍ଟି ହେଉଛି କି କାହା ସାଙ୍ଗେ କେମିତି ଧସ୍ତାଧସ୍ତି ହେଉଛି, କ'ଣ ହେଉଛି ସ୍ପଟରେ, ଆମେ ବି କହିପାରିବୁ ନାହିଁ। ଆମେ ରୁମରେ ବସିକି କଥା ହେଇଯାଇବୁ କି ନାଇଁ, ସେଠି ଏ ସିଚୁଏସନ ଥିଲା, ସେ ସିଚୁଏସନ ଥିଲା, କିନ୍ତୁ ଆମେ ଏଇ ସ୍ପଟରେ କ'ଣ ସିଚୁଏସନ ରହୁଛି, କେମିତି ଲୋକ କାମ କରୁଛନ୍ତି, ସେ ରୁମରେ ବସିକି ଆମେ କହିପାରିବୁ ନାହିଁ। ତାଙ୍କର ଏବେ ଯୋଉ ଆମେ ବାହାର କରିଛୁ, ଟୋଟାଲ ଚାରିଟା ମାମଲା ବାହାର କରିଛୁ। ଆଉ ରିସେଣ୍ଟ ଗୋଟେ ତାଲଚେରରୁ ସେ ଜେଲରୁ ରିଲିଜ ହେଇକି ଆସିଛନ୍ତି, ସେଠି ବି ତାଙ୍କ Arms Act with other section ଲାଗିକି ଥିଲା। ସେ ଆମେ ତାଲଚେର ପୁଲିସକୁ କଣ୍ଟାକ୍ଟ କରୁଛୁ। ସେ ଜେଲରୁ ରିଲିଜ ହେଇକି ରିସେଣ୍ଟଲି
ସାର୍, ୱେପନ୍ ସିଜ୍ ହେଇଛି ଘଟଣା ଯେହେତୁ ସେ
ହଁ, আমার କେସ୍ରେ ବି ୱେପନ୍ ସିଜ୍ ହେଇଛି, କାରଣ କି ସେଇ ଖବର ଥିଲା କି ସେ ୱେପନ୍ ନେଇକି କିଛି କ୍ରାଇମ୍ କରିବା ପାଇଁ ପୁରୀରେ ପଶିଛନ୍ତି। କହୁଥିଲି, ଯୋଉ ଇନକ୍ୱାରି ହେବ, ଇନଭେଷ୍ଟିଗେସନରେ ଆପଣ ଡାକ୍ତରର ଟିମ୍ ତାର ପୋଷ୍ଟମର୍ଟମ କରୁଛି, ପ୍ରପର ତାର ଭିଡ଼ିଓ ରେକର୍ଡିଂ ହେଉଛି, ତାର ଜୁଡିସିଆଲ ଇନକ୍ୱାରି ବି ହେବ। ଯଦି ଏମିତି କିଛି ଆସିବ କି କୋଉଠି ପ୍ରୋବ୍ଲେମ ଅଛି, 100% ଆକ୍ସନ ନିଆଯିବ।
ଏ ଘଟଣାକୁ ଅତ୍ୟନ୍ତ ସମ୍ବେଦନଶୀଳ ଭାବେ ପୋଲିସ ଗ୍ରହଣ କରିଛି। ଏହା ଏକ ହାଜତ ମୃତ୍ୟୁ ବୋଲି ଧରି ନିଆଯାଇଛି। ଆଡଭୋକେଟ ଗୋପାଳ କୃଷ୍ଣ ପଣ୍ଡା ବାସେଳିସାହି ଥାନାରେ ଆଇଆଇସି ଜୀବନାନନ୍ଦ ଜେନାଙ୍କ ବିରୁଦ୍ଧରେ ଏକ ଏତଲା ଦେଇଛନ୍ତି। ଏତଲାରେ ସେ ଅଭିଯୋଗ କରିଛନ୍ତି ଯେ ରମେଶଙ୍କର ହାଜତ ମୃତ୍ୟୁ ଘଟିଛି। ତେଣୁ ଏହି ଘଟଣାର ନିରପେକ୍ଷ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ଏହାର ନକଲ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି, ରାଜ୍ୟ ମାନବାଧିକାର କମିଶନ, ପୋଲିସ ମହାନିର୍ଦ୍ଦେଶକ, ଆଇଜି ଓ ପୁରୀ ଏସପିଙ୍କୁ ଦିଆଯାଇଛି।
Authority of the inside of the death custody, custodial death ପାଇଁକା ଯେହେତୁ spot of occurrence inside of police station, ତେଣୁକରି ଆମେ ତାଙ୍କୁ ଗୋଟେ କପି ଦେଲୁ ତାଙ୍କରି ଥାନାରେ, ତାଙ୍କରି ଆଇଆଇସିଙ୍କ ନାଁରେ। ତେଣୁକରି ସେ ବର୍ତ୍ତମାନ ରିସିଭ୍ କରିଛନ୍ତି, ନେଇଛନ୍ତି। ତାଙ୍କ ଭିତରେ ବିଚାର ବିମର୍ଶ ଚାଲିଛି। ଆମକୁ ସେ ବର୍ତ୍ତମାନ ଏଣ୍ଡୋର୍ସ କପି ଦେଇନାହାନ୍ତି କି ରିସିଭ୍ କପି ମଧ୍ୟ ଦେଇନାହାନ୍ତି। ଦାବି ହେଉଛି ଆମ ଏତଲାକୁ ଗ୍ରହଣ କରାଯାଉ ଏବଂ ଆଇଆଇସି ଜୀବନାନନ୍ଦ ଜେନାଙ୍କ ନାଁରେ 302ରେ ମକଦ୍ଦମା ରେଜିଷ୍ଟ୍ରେସନ କରାଯାଇ ତଦନ୍ତ କରାଯାଉ।
ପୁରୀ ଓକିଲ ସଂଘର କର୍ମକର୍ତ୍ତା ଶାରଦା ସାମଲ, ଶରତ ରାୟଗୁରୁ ଓ ବିଭୁଶଙ୍କର ତ୍ରିପାଠୀ ପ୍ରମୁଖ ଦସ୍ତଖତରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ ପୂର୍ବକ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ପୁରୀ ଜିଲ୍ଲାର ପୋଲିସ ପ୍ରଶାସନ ନିଜର କ୍ଷମତା ପରିସର ଲଙ୍ଘନ କରୁଛି। ଏସପିଙ୍କ ବାହୁ ଛାୟା ତଳେ ରହି ବାସେଳିସାହି ଥାନାର ଆଇଆଇସି ନିଜକୁ ସୁପ୍ରିମ ପାୱାର ବୋଲି ମନେ କରୁଛନ୍ତି। ଆଇଆଇସି ନିରୀହ ବ୍ୟକ୍ତିମାନଙ୍କୁ ଗୁରୁତର ଅଭିଯୋଗରେ ଅଭିଯୁକ୍ତ କରି ଲୋକମାନଙ୍କ ସାମ୍ବିଧାନିକ ସ୍ୱାଧୀନତା ଅପହରଣ କରୁଛନ୍ତି। ସବୁ ଥାନାରେ ସିସିଟିଭି କ୍ୟାମେରା ଲଗାଯାଇଥିଲେ ମଧ୍ୟ ଆଇଆଇସି ଉଦ୍ଦେଶ୍ୟମୂଳକ ଭାବେ ବାସେଳିସାହି ଥାନାର କ୍ୟାମେରା ବନ୍ଦ କରିଦେଇଛନ୍ତି କିମ୍ବା ଥାନା ପରିସରରୁ ସମସ୍ତ କ୍ୟାମେରାକୁ ହଟାଇ ଦେଇଛନ୍ତି। ତାଙ୍କ ଦ୍ୱାରା ଅପହୃତ ଲୋକଙ୍କ ବେଆଇନ ଅଟକକୁ ଘଉଡ଼ାଇବା ପାଇଁ ଏଭଳି କରାଯାଇଛି।
ଓକିଲ ସଂଘ କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି ଯେ କୌଣସି ପ୍ରମାଣ ନଥାଇ ଲୋକମାନଙ୍କୁ ଥାନାକୁ ନିଆଯାଇ ନିସ୍ତୁକ ମାଡ଼ ଦିଆଯାଉଛି। ଆଇଆଇସି 3ରୁ 4 ଘଣ୍ଟା ଧରି ଅଟକ ବ୍ୟକ୍ତିଙ୍କୁ ମାଡ଼ ମାରୁଛନ୍ତି। 18 ତାରିଖ ସନ୍ଧ୍ୟାରେ ଏସ୍ପି ଓ ଅନ୍ୟ ଷ୍ଟାଫଙ୍କ ଉପସ୍ଥିତିରେ ରମେଶଙ୍କୁ ଲାଠିରେ ପ୍ରହାର କରାଯିବା ଯୋଗୁଁ ସେ ଗୁରୁତର ଆହତ ହୋଇ ମୃତ୍ୟୁବରଣ କରିଥିଲେ। ପୁରୀର ବୁଦ୍ଧିଜୀବୀ କାଳୀପ୍ରସାଦ ନାୟକ, ବିନାୟକ ଦାସ ମହାପାତ୍ର, ବିଶ୍ୱଜିତ ସେନାପତି, ନିରଞ୍ଜନ ରଥ, ଆଲୋକ କୁମାର ଦାସ, ଆଶୁତୋଷ ମିଶ୍ର ପ୍ରମୁଖ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରି କେ ରମେଶଙ୍କ ମୃତ୍ୟୁ ଘଟଣା ନେଇ ଆଇଆଇସିଙ୍କ ବିରୁଦ୍ଧରେ ନିରପେକ୍ଷ ତଦନ୍ତ ପାଇଁ ନିବେଦନ କରିଛନ୍ତି। ଆଜି ପୂର୍ବାହ୍ନରେ ବଡ଼ ଡାକ୍ତରଖାନା ପରିସରରେ ଶବ ବ୍ୟବଚ୍ଛେଦ କରାଯାଉଥିବା ବେଳେ ଶବ ବ୍ୟବଚ୍ଛେଦ ସ୍ଥଳକୁ ଯିବା ପାଇଁ ବିଜେପିର ନେତା ଓ କର୍ମୀମାନେ ଉଦ୍ୟମ କରିଥିଲେ। ମାତ୍ର ପୋଲିସ ଏଥିରେ ବାଧା ଦେବାରୁ ସେମାନେ ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତିର୍ମୟୀ ମହାପାତ୍ରଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ଦୀର୍ଘ ସମୟ ଧରି ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଘଟଣାସ୍ଥଳକୁ ଏସ୍ପି ଆସିବା ପାଇଁ ସେମାନେ ଦାବି କରିଥିଲେ। ମାତ୍ର ସେଥିପ୍ରତି କର୍ଣ୍ଣପାତ କରାନଯିବାରୁ ଏସ୍ପିଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଆଜି ସକାଳୁ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟ ବସ୍ତୁତଃ ଏକ ପୋଲିସ ଛାଉଣିରେ ପରିଣତ ହୋଇଥିଲା। ଶବ ବ୍ୟବଚ୍ଛେଦ ସ୍ଥଳକୁ କାହାକୁ ଛଡ଼ାଯାଇ ନଥିଲା। ଏପରିକି ମୃତକର ପରିବାର ସଦସ୍ୟମାନଙ୍କୁ ମଧ୍ୟ ପୋଲିସ ସେଠାକୁ ଯିବା ପାଇଁ ଅନୁମତି ଦେଇନଥିଲେ। ଉତ୍ତେଜନା ବୃଦ୍ଧି ପାଇବାରୁ ପୋଲିସ ଅନ୍ୟ ଏକ ରାସ୍ତାରେ ରମେଶର ଶବକୁ ସ୍ୱର୍ଗଦ୍ୱାର ନେଇଯାଇଥିଲେ ଓ ସେଠାରେ ତାର ସଂସ୍କାର କରାଯାଇଥିଲା।
ଗତକାଲି ବାସେଳିସାହି ଥାନାରେ ଜଣେ ଅଭିଯୁକ୍ତକୁ ଡାକି ନେଇ ପୋଲିସ ତାଙ୍କୁ ବାଡ଼େଇ ବାଡ଼େଇ, ନିର୍ମମ ଭାବରେ ବାଡ଼େଇ ବାଡ଼େଇ ହତ୍ୟା କଲା ପରେ ହତ୍ୟାକୁ ଲୁଚେଇ, ସାଧାରଣତଃ ହତ୍ୟାକାଣ୍ଡ ହେଲେ ଏସ୍ପିଙ୍କୁ ଜଣାନ୍ତି ଏବଂ ଏସ୍ପି ସେଥିରେ ଇଣ୍ଟରଫିୟର କରନ୍ତି, କିନ୍ତୁ ଏଠି ହତ୍ୟାକାଣ୍ଡକୁ ଲୁଚେଇବା ପାଇଁ ଡାକ୍ତରଖାନାରେ ପୋଷ୍ଟମର୍ଟମ କରି ନେଇଯିବା ପାଇଁ ବସିଛନ୍ତି। ତାଙ୍କ ବାପା ମାଆଙ୍କୁ ଆମେ ଶୁଣୁଛୁ ଜବରଦସ୍ତି କୋଉଠି ବସେଇ କହୁଛନ୍ତି ଲେଖିଦିଅ ବୋଲି। ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ଦଳ ହିସାବରେ ଏ କଥାକୁ ଦୃଢ଼ ବିରୋଧ କରୁଛି ଏବଂ ବିରୋଧ କରିବ ମଧ୍ୟ। ଜଣେ ଭାରତୀୟ ଯଦି ଚୋରି ଡକାୟତି କ'ଣ କରିଥିବ ଆମେ ଜାଣିନୁ, ତାକୁ ବାଡ଼େଇ ବାଡ଼େଇ ଥାନା ହାଜତରେ ଯେଭଳି ମାରି ଦିଆଯାଇଛି, ଆମେ ଡିମାଣ୍ଡ କରୁଛୁ ଏସ୍ପି ସାହେବ, ତୁମେ ଆଇପିଏସ୍ ପାଇକି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଶପଥ ନେଇଛ କାମ କରିବାକୁ, ଏଠି ଆସ ଇମିଡ଼ିଏଟଲି। ଯିଏ ମାରିଛି ତାଙ୍କୁ 302 ଦଫାରେ ଗିରଫ କରିବା ହେଉଛି ଭାରତୀୟ ଜନତା ପାର୍ଟି ଦାବି କରୁଛି। ତା ଭିନ୍ନ ଆଉ କିଛି ଆମେ ମାନିବୁ ନାହିଁ। ନହେଲେ ଆନ୍ଦୋଳନକୁ ଆଗାମୀ ଦିନରେ ବଢ଼େଇବୁ, ପୁରୀ ବନ୍ଦ କରିବୁ।
ପୁରୀ ବାସେଳିସାହି ଥାନା ହାଜତରେ ଜଣେ ଯୁବକଙ୍କ ମୃତ୍ୟୁ ଘଟଣାକୁ ନେଇ ବିଭିନ୍ନ ମହଲରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ବିଜେପି ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯାଇଛି। ଆଜି ବିଜେପି ନେତା ଓ କର୍ମୀମାନେ ମୃତକଙ୍କ ହାଜତ ମୃତ୍ୟୁକୁ ନେଇ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ବିଜେପିର 21 ଜଣ ବିଧାୟକ, ବିରୋଧୀ ଦଳ ନେତା, ଦଳର ମୁଖ୍ୟ ସଚେତକ, ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ପୁରୀ ଆସି ଧାରଣାରେ ସାମିଲ ହୋଇଥିଲେ। ବିଧାୟକ ଜୟନ୍ତ ଷଡଙ୍ଗୀ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ପ୍ରଦୀପ ନାୟକ, ଜୟନାରାୟଣ ମିଶ୍ର, ମୋହନ ମାଝୀ, ନାଉରୀ ନାୟକ, କୁସୁମ ଟେଡେ, ଶଙ୍କର ଓରାମ, ସୁକାନ୍ତ ନାୟକ, କେ ନାରାୟଣ ରାଓ, ଆଦିତ୍ୟ ମାଢି, ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଗଣେଶ ରାମ ସିଂ ଖୁଣ୍ଟିଆ, ଡକ୍ଟର ବୁଧାନ ମୁର୍ମୁ, ନବଚରଣ ମାଝୀ, ଭାସ୍କର ମଡେଇ, ସନାତନ ବିଜୁଳି, ପ୍ରକାଶ ସୋରେନ, ମୁକେଶ ମହାଲିଙ୍ଗମ, ନିତ୍ୟାନନ୍ଦ ଗଣ୍ଡ, ଭବାନୀ ଶଙ୍କର ଭୋଇ, ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ପ୍ରମୁଖ ଧାରଣାରେ ସାମିଲ ହୋଇଥିଲେ। ଆରକ୍ଷୀ ଅଧୀକ୍ଷକଙ୍କ ବିରୋଧରେ ଗୁରୁତର ଅଭିଯୋଗ କରି ବିଧାୟକ ଜୟନାରାୟଣ ମିଶ୍ର ଗଣମାଧ୍ୟମକୁ କହିଛନ୍ତି ଯେ
ଅତି ଅମାନ୍ୟ। ଇଏ ଅଖିଳେଶ୍ୱର ସିଂ ଯୋଉ ଯୋଉ ଯାଏ ସେ ଜାଗାରେ ସେମିତି ହୁଏ। କଷ୍ଟଡି ଗୋଟେ ଟର୍ଚର ରୁମ୍ କରେ। ଏଠି କରିଛନ୍ତି କି ନାଇଁ ଜାଣି, ସମ୍ବଲପୁରରେ ଗୋଟେ ଟର୍ଚର ରୁମ୍ କରିଥିଲେ ଏବଂ ସେ ଲୋକମାନଙ୍କ ଉପରେ ଅତ୍ୟାଚାର କରେ। ଓଡ଼ିଆ ଲୋକଙ୍କୁ ବହୁତ ହୀନ ଦୃଷ୍ଟିରେ ଦେଖେ। ଆଉ ୟାକୁ ଆମେ ବିଧାନସଭାରେ ଉଠେଇବୁ। ଟୋଟାଲ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ଭୁଷୁଡ଼ି ଗଲାଣି। ଆଜି ଆମ ପାକିସ୍ତାନ ସହିତ ସମାନ ହେଇଗଲୁଣି। ଯାହାକୁ ଯିଏ ଟିକେ ନେଲା, କୌଣସି ଆଇନର ଶାସନ ନ ରହିକି ତାକୁ ମାରି ଦିଆଗଲା। ଆଜି ଗୋଟିଏ ଦିନରେ ଦୁଇଟା କଷ୍ଟଡି ଡେଥ୍।
ବିଜେପିର ମୁଖ୍ୟ ସଚେତକ ମୋହନ ମାଝୀ ଅଭିଯୋଗ କରିଥିଲେ ଯେ
ମୁଁ କଳା ଦିବସ ଭାବରେ ଘୋଷଣା କରୁଛି। ଦୁଇ ଦୁଇଟି ହାଜତ ମୃତ୍ୟୁ ବୋଲି କୁହାଯାଉଛି, କିନ୍ତୁ ପୁରୀରେ ଯେଉଁ ଘଟଣା ଘଟିଛି, ଏଠାକାର ଏସ୍ପି ଜୋର ଜବରଦସ୍ତି ସାଧାରଣ ଲୋକଙ୍କୁ ନେଇକି ଗୋଟେ ବୟାନ ପଚାରୁ ପଚାରୁ ମାରି ଦେଇଛନ୍ତି, ପିଟି ପିଟି ମାରି ଦେଇଛନ୍ତି। ତେଣୁ ଆମେ ତାକୁ ନିନ୍ଦା କରୁଛୁ ଏବଂ ଏ କଥାରେ ଯେଉଁ ଅଫିସର ମାନେ ସମ୍ପର୍କରେ ସଂଶ୍ଳିଷ୍ଟ ଥିଲେ, ଏ କଥାରେ ସାମିଲ ଥିଲେ, ସେମାନଙ୍କ ବିରୁଦ୍ଧରେ 302 ଦଫାରେ କେସ୍ ରୁଜୁ କରାଯାଉ, ସସ୍ପେଣ୍ଡ କରାଯାଉ, ଚାକିରିରୁ ବରଖାସ୍ତ କରାଯାଉ ଏବଂ ସେ ପରିବାରକୁ 1 କୋଟି ଟଙ୍କା ପ୍ରଦାନ କରିବା ପାଇଁ ଆମେ ସରକାରକୁ କହୁଛୁ। ଗୋଟେ ଖରା ଅପରାଧୀ ଥିଲେ ବି ଏ ରକମର ଅମାନବ ଅତ୍ୟାଚାର କୌଣସି ଲୋକଙ୍କ, କୌଣସି ପୋଲିସ ପ୍ରଶାସନର ଅଧିକାର ନାହିଁ ଯେ କାହାକୁ ଏ ପ୍ରକାର ବ୍ୟବହାର କରିପାରିବ। ଆଜି ଯେଉଁ ପିଟି ପିଟି ମାରିଛନ୍ତି ଅଖିଳେଶ ସିଂ, ତାଙ୍କ ବିରୁଦ୍ଧରେ ବିଜୁ ଜନତା ଦଳର ଯେଉଁ ସରକାର ଆଜି ବସିଛି, ନବୀନ।
ବାବୁ ସରକାର ତାକୁ ସସ୍ପେଣ୍ଡ କରିବାର ଆବଶ୍ୟକତା ଅଛି ଏବଂ ତୁରନ୍ତ ଏଠୁ ଟ୍ରାନ୍ସଫର କରିବାର ଆବଶ୍ୟକତା।
ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଦୀର୍ଘ ଦିନ ଧରି ପୋଲିସର ଏଭଳି ବର୍ବର କାର୍ଯ୍ୟ ଚାଲିଛି, ଗତ ରାତିର ଘଟଣା ସମସ୍ତ ସୀମା ଅତିକ୍ରମ କରିଯାଇଛି ବୋଲି କହିଥିଲେ।
ଦେଖନ୍ତୁ, ଏ ଘଟଣା ଆଜି ନୁହେଁ, ଏ ଦୀର୍ଘ ଦିନ ହେଲା ଏଭଳି ପୋଲିସର ପୁରା ବର୍ବରତା କାର୍ଯ୍ୟକ୍ରମ ଚାଲିଛି। ଆମ ପାଖରେ ଖବର ବି ଆସୁଛି। ଏଇ ଯେଉଁ କାଲି ରାତିରେ ଯେଉଁ ଘଟଣା ଘଟିଛି, ସବୁ ସୀମା ଲଙ୍ଘିଗଲା। ଏ ମାତ୍ରାଧିକ ବର୍ବରତା। ବଲାଙ୍ଗୀରରେ ଯେଉଁ ଗଣହତ୍ୟା ହେଇଛି, ତାଠୁ ବି ଭୟଙ୍କର ଇଏ। ସେଠି ଗୁଣ୍ଡାମାନେ ସୁପାରି ନେଇ ମାରିଛନ୍ତି, ଏଠି ବି ପୋଲିସ ବାଲା ବି ସେଇଭଳିଆ ତାକୁ ଡକେଇକିରି ତାକୁ ପିଟି ପିଟି ମାରିଦେଇଛନ୍ତି। ଏକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ଏକୁ ହଟାନ୍ତୁ ଏଠୁ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଗିରଫ କରନ୍ତୁ, 302 ଦଫାରେ ପକାନ୍ତୁ ଏବଂ ଯେଉଁ ପିଲା ମରିଛି ତା ବାପା ମା କୁଆଡ଼େ ଗଲେ ତାକୁ ଖୋଜିକି ଆଣନ୍ତୁ ଏବଂ ତା ଘରକୁ 1 କୋଟି ଟଙ୍କା କ୍ଷତିପୂରଣ ତୁରନ୍ତ ଘୋଷଣା କରନ୍ତୁ ରାଜ୍ୟ ସରକାର। ମୋର ଏତିକି ଦାବି ଅଛି। ଆଉ ପୁରୀ ଭଳିଆ ଶାନ୍ତି ଜାଗାରେ ପୋଲିସ ଯେଉଁ ଦମନଲୀଳା ଚଲେଇଛି, ମୋର କାହିଁ ନା କୋଉଠି ନା କୋଉଠି ମତ ହେଉଛି, ଯେହେତୁ ବିଜୁ ଜନତା ଦଳର ପ୍ରାର୍ଥୀ ଏଠି ହାରିଗଲେ, ଏ ପ୍ରତିଶୋଧ ପରାୟଣ ହେଇକିରି ପୁରୀ ସହର ଲୋକଙ୍କୁ ଏଠି ମାଡ଼ ଆରମ୍ଭ ହେଇଯାଇଛି। ଗଳିରେ ଗଳିରେ, ସାହିରେ ସାହିରେ ଖୋଜି ଖୋଜିକିରି ଲୋକଙ୍କୁ ପିଟୁଛନ୍ତି। ଯେହେତୁ ସେମାନେ ହାରି ଯାଇଛନ୍ତି, ସେକୁ ବର୍ଣ୍ଣନା କରିବା ପାଇଁ ପୁରା ମାଡ଼ ଆରମ୍ଭ କରିଦେଇଛନ୍ତି। କ'ଣ ଥିଲା? ଆତଙ୍କବାଦୀ ପାକିସ୍ତାନରୁ ଆସିଥିଲା। ତା ବଡି ତାକୁ ଯଦି ଆମେ ମାରିନ, ଧସା ଏସ୍ପି ଯୋଉ କହିଲେ ଧସା ଧସିରେ ମରିଗଲା, ତାକୁ ତା ବଡି କାହିଁ ଦିଆହେଲାନି? ତା ଘର ଲୋକଙ୍କୁ କାହିଁ ତାକୁ ଡକା ହେଲାନି? ତା ପରିବାର ଲୋକଙ୍କୁ କାହିଁ ଡକା ହେଲାନି? କ'ଣ ପାଇଁ ତାକୁ ବଡି ତାର ଗାୟବ କରି ନେଇଗଲେ? କ'ଣ ପାଇଁ ତା ଘର ଲୋକଙ୍କୁ ତାର ତାଙ୍କର ତେଲୁଗୁ ସମ୍ପ୍ରଦାୟରେ ବହୁତ ନିୟମ କାନୁନ ଅଛି ଡେଡ୍ ବଡିର ପାଇଁ ସତ୍କାର କରିବା ପାଇଁକା। କ'ଣ ପାଇଁ ତାଙ୍କ ପରିବାରକୁ, ତାଙ୍କ ପୁଅକୁ ବିଚ୍ଛିନ୍ନ କରିବା? ଏତେ ବଡ଼ ଭଣ୍ଡା ଟୋକାଟେ, ନା ସେ ରୋଗରେ ଥିଲା ନା ବୈରାଗୀ, କ'ଣ ତାର ହେଇଥିଲା? ତାକୁ ବାଡ଼େଇ ବାଡ଼େଇ ମାରିଦେବ? ଏକୁ ଭଗବାନ ବି ସହିବେନି। ଏଇ ଯୋଉ ଭଳିଆ କାର୍ଯ୍ୟକ୍ରମ କରିଛନ୍ତି ସ୍ୱୟଂ ଜଗନ୍ନାଥ ଧାମରେ, ଇଏ ଶାନ୍ତିପୂର୍ଣ୍ଣ ସହର ଏକୁ ଅଶାନ୍ତି କରିସାରିଲେଣି। ବିଧାନସଭାରେ ତ ନିଶ୍ଚିନ୍ତ ଏଇ କଥା ଉଠିବ, ବିଧାନସଭାରେ ଏ କଥା ଉଠିବ, ଭୟଙ୍କର ଭାବରେ ଉଠିବ। ଆଉ ପୁରୀରେ ଜନସାଧାରଣ ଜାଣିଗଲେଣି ଏମାନେ କ'ଣ ଚାଲୁଛି। ଯଦି ସରକାର ନ ନେବେ, ବିଧାନସଭା ଅଚଳ କରିଦିଆଯିବ।
ଏହାପରେ ବିଜେପିର ନେତାମାନେ ମୃତକଙ୍କ ବାସସ୍ଥାନକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimuhan, Puri. Phone number 06752255382, 255383, 255384।
Pipili ଥାନା ପୋଲିସ 14 ଗ୍ରାମ 130 ମିଲିଗ୍ରାମ ବ୍ରାଉନ ସୁଗର ଜବତ କରିବା ସଙ୍ଗେ ସଙ୍ଗେ 7 ଜଣଙ୍କୁ ଗିରଫ କରିଛି। ଏ ସଂକ୍ରାନ୍ତରେ ପିପିଲି ଥାନାରେ ଏନଡିପିଏସ୍ ଆଇନର 21 ଖ ଓ 29 ଧାରାରେ 376/20 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 18 ତାରିଖ ସନ୍ଧ୍ୟାରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଭବାନୀପୁର ଦେବୀ ଗଳି ନିକଟରେ ଚଢାଉ କରି ଏହି ବ୍ରାଉନ ସୁଗର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ତହସିଲଦାରଙ୍କ ଉପସ୍ଥିତିରେ ଜବତ କରିଥିଲେ। ଏ ସଂକ୍ରାନ୍ତରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ପିପିଲି ଦେବୀ ଗଳିର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ପାଣ୍ଡେଙ୍କ ପୁତ୍ର ନିରଞ୍ଜନ ପାଣ୍ଡେ, ବୟସ 59, ବେଣୁଧର ବୈଠାରୁଙ୍କ ପୁତ୍ର ଜଗବନ୍ଧୁ ବୈଠାରୁ ଓରଫ ଜଗା, ବୟସ 28, ପିପିଲି ଥାନା ସୁବଳପୁରର ପ୍ରଫୁଲ୍ଲ ସାହୁଙ୍କ ପୁତ୍ର ଦୁଷ୍ମନ୍ତ ସାହୁ ଓରଫ କାବୁ, ବୟସ 36, ପିପିଲି ଦାନଗହିରର ସୋରାବ ଖାଁଙ୍କ ପୁଅ ସେହରାଜ ଖାଁ, ବୟସ 25, ଦାଣ୍ଡ ମୁକୁନ୍ଦପୁରର ଯୋଗେନ୍ଦ୍ର ଘଡେଇଙ୍କ ପୁଅ ଅମରେଶ୍ୱର ଘଡେଇ ଓରଫ ଲିପୁ, ବୟସ 26, ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ହଂସପାଳର ପ୍ରକାଶ ସ୍ୱାଇଁଙ୍କ ପୁଅ ଦୁର୍ଗାଚରଣ ସ୍ୱାଇଁ, ବୟସ 23, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ବାଲିପାଟଣାର ପ୍ରଦୀପ ପରିଡ଼ାଙ୍କ ପୁତ୍ର ସତ୍ୟଜିତ ପରିଡ଼ା, ବୟସ 24। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି।
ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Fani ବାତ୍ୟା ଭାଙ୍ଗି ଦେଇଥିଲା କୁମ୍ଭକାରମାନଙ୍କ ଶାଳ ଘର, ଦୋହଲାଇ ଦେଇଥିଲା ସେମାନଙ୍କ ଆର୍ଥିକ ମେରୁଦଣ୍ଡ। ସେମାନେ ଅଣ୍ଟା ସଳଖିବାର ଉଦ୍ୟମ କରୁଥିବା ବେଳେ କରୋନା ମହାମାରୀ ସେମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଦୀର୍ଘ 7 ମାସରୁ ଉର୍ଦ୍ଧ୍ୱ ସମୟ ଧରି କରୋନା ଯୋଗୁଁ ବନ୍ଦ ରହିଛି ଶ୍ରୀମନ୍ଦିର। ବନ୍ଦ ହୋଇଯାଇଛି ଯାତ୍ରୀ ଓ ପର୍ଯ୍ୟଟକଙ୍କ ଆଗମନ। ଫଳରେ ହାଣ୍ଡି କୁଡୁଆ ଗଢି ପରିବାର ପ୍ରତିପୋଷଣ କରୁଥିବା କୁମ୍ଭକାରମାନେ ହାତ ବାନ୍ଧି ବସିଛନ୍ତି। ଆର୍ଥିକ ଦୁର୍ଦ୍ଦଶା ସେମାନଙ୍କୁ ବିବ୍ରତ କଲାଣି। କାର୍ତ୍ତିକ ମାସ ଉପରେ ସେମାନଙ୍କର ଭରସା ଥିଲା, ମାତ୍ର ତାହା ତୁଟିଗଲା। କାର୍ତ୍ତିକ ମାସରେ ଆସିଲେନି ହବିଷ୍ୟାଳି ଓ ଦର୍ଶନାର୍ଥୀ। ଏବେ ଗଢା ହୋଇ ରହିଥିବା 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହାଣ୍ଡି କୁଡିଆ ପଡି ରହିଛି। କୁମ୍ଭକାରମାନଙ୍କ ସ୍ୱଚ୍ଛଳ ଜୀବନଯାତ୍ରା ଉପରେ ଲାଗିଛି ପ୍ରଶ୍ନ ଚିହ୍ନ। ଏଭଳି ପରିସ୍ଥିତିରେ ନିଜର କୌଳିକ ବୃତ୍ତିକୁ ନିର୍ଭର କରି ପଡି ରହିଥିବା କୁମ୍ଭକାରମାନଙ୍କୁ କୌଣସି ସରକାରୀ ସହାୟତା ମିଳୁନାହିଁ। ସେବାୟତ ତାଲିକାଭୁକ୍ତ ହୋଇନଥିବାରୁ 5000 ଟଙ୍କା କରୋନା ସହାୟତା ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି କୁମ୍ଭକାର। ସାଧାରଣତଃ କାର୍ତ୍ତିକ ମାସରେ ହବିଷ୍ୟାଳି ଓ ଦର୍ଶନାର୍ଥୀଙ୍କ ଆଗମନ ବୃଦ୍ଧି ଯୋଗୁଁ ମହାପ୍ରସାଦର ଚାହିଦା ବୃଦ୍ଧି ପାଇଥାଏ। ତେଣୁ ମହାକାର୍ତ୍ତିକ ମାସରେ ସବୁଠାରୁ ଅଧିକ ହାଣ୍ଡି କୁଡୁଆ ବିକ୍ରି ହୋଇଥାଏ। ଏହି ଗୋଟିଏ ମାସରେ ପ୍ରାୟ 10 ଲକ୍ଷ ଟଙ୍କାର ହାଣ୍ଡି କୁଡୁଆ ବ୍ୟବସାୟ ହୋଇଥାଏ। ମାତ୍ର ଚଳିତ ବର୍ଷ କାର୍ତ୍ତିକ ମାସରେ ଆଶାନୁରୂପ ହାଣ୍ଡି କୁଡୁଆ ବିକ୍ରି ହୋଇନାହିଁ। ଶାଳ ଘରେ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପରିମାଣର ହାଣ୍ଡି କୁଡିଆ ଗଚ୍ଛିତ ହୋଇ ରହିଛି। ହାଣ୍ଡି ରଖିବାକୁ ଆଉ ଜାଗା ନାହିଁ। ସ୍ଥାନାଭାବରୁ ବହୁ କୁମ୍ଭକାର ହାତ ବାନ୍ଧି ବସି ରହିଛନ୍ତି। ଦୀର୍ଘ ଦିନ ଧରି ପୋଡା ହାଣ୍ଡି ଗଚ୍ଛିତ ହୋଇ ରହିବା ଫଳରେ ତାର ମାନ କ୍ରମେ ହ୍ରାସ ପାଉଛି। ଏପରି ସମୟ ଆସିବ, ସେସବୁ ଆଉ ବିକ୍ରି ହୋଇପାରିବ ନାହିଁ।
ଦୀର୍ଘ ଦିନ ଧରି ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯୋଗାଣ ଦେଇ ଆସିଥିଲୁ, କିନ୍ତୁ ଏ ବର୍ଷ କରୋନା ଏଭଳି ଆମକୁ ଅସ୍ତବ୍ୟସ୍ତ କରିଦେଇଛି ଯେ ଭକ୍ତମାନଙ୍କ ଅନୁପସ୍ଥିତି ଆମକୁ ସମ୍ପୂର୍ଣ୍ଣ ବାଧକ ସାଜିଛି। ଆମର ଯାହା ବ୍ୟବସାୟ ହେବା କଥା, ଏଇ ମହାକାର୍ତ୍ତିକ ମାସରେ ଆମେ ଅପେକ୍ଷା କରିଥିଲୁ କିପରି ଆମେ ଦୁଇ ପଇସା ରୋଜଗାର କରିବୁ, ଭଲ ରୋଜଗାର କରି ନିଜ ପରିବାର ପୋଷଣ କରିବା, ନିଜ ଆର୍ଥିକ ମାନଦଣ୍ଡକୁ ସୁଧାରିବୁ, କିନ୍ତୁ ଏ ବର୍ଷ ତାହା ହେଇପାରିଲା ନାହିଁ। ବହୁତ କ୍ଷତି ଆଉ ସହିବାକୁ ପଡ଼ୁଛି। ଆର୍ଥିକ ସଙ୍କଟ ବହୁତ ବୋଝ ଆମ ଉପରେ ଲଦି ହେଇଗଲାଣି। କାର୍ତ୍ତିକ ମାସକୁ ଲଗେଇ ଗୋଟେ ଗୋଟେ ପରିବାର 50,000, 60,000, 80,000, ଲକ୍ଷେ ପର୍ଯ୍ୟନ୍ତ ଆମେ ଆଶା ରଖିଥିଲୁ ବିକିବୁ ବୋଲି, କିନ୍ତୁ ଏ ବର୍ଷ କିଛି ହେଇପାରିଲା ନାହିଁ। ଯାହା ଅଛି ଯେମିତି ଜାଳ, ମାଟି, କାଠ, ଛଣ, ଆବଶ୍ୟକ କଞ୍ଚାମାଲ ପାଇଁ ମଧ୍ୟ ଆମର ପଇସା ନିଅଣ୍ଟ ହେଉଛି। ବହୁତ ଧାର କର୍ଜରେ ବୋଧେ ବୁଡ଼ି ଯାଉଛୁ ଆମେ।
କରୋନା ପାଇଁ ତ ପ୍ରଥମରୁ ଆଜିକି 8-9 ମାସ ହେଲା ସବୁ ଯାହା ଜିନିଷପତ୍ର କରୁଛୁ ଚଲୁନି, ବର୍ତ୍ତମାନ ବନ୍ଦ ଅଛି। ଆଉ ଆଶା କରିଥିଲୁ ଏ କାର୍ତ୍ତିକ ମାସରେ ମନ୍ଦିର ଖୋଲିଲେ ଯେ ଆମେ ଯାହା କିଛି ଇନକମ୍ କରିକି ପରିବାରଟାକୁ ଯାହା ଯେମିତି ସୁଧୁରିବା ପାଇଁ, ସିଏ ବି କାର୍ତ୍ତିକ ମାସରେ କରୋନା ମାଡ଼ରେ ମନ୍ଦିର ଫନ୍ଦିର ବନ୍ଦ। ବର୍ତ୍ତମାନ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଜିନିଷ କରି ଆମ ଘର ପରିବାର ବର୍ତ୍ତମାନ ଋଣରେ ଚାଲିଛି। ଜିନିଷପତ୍ର ସେମିତି ଅନେଇକି ବସିଛୁ, ଜିନିଷପତ୍ର ବି ଚାଲୁନି, ଆଉ ଭାରି ଅସୁବିଧା ଆମର। ବର୍ତ୍ତମାନ ପାରିବାରିକ ଚଢ଼ିବା ପାଇଁ ଉପରକୁ ଉପରେ ଆଉ ଯାଇପାରୁନାହୁଁ। ଆମେ ପୁରା ଲୋନ୍ରେ ପୁରା ଅଛୁ। ଆମେ ଜିନିଷପତ୍ର ବି ମନ୍ଦିରକୁ ଯାଇପାରୁନୁ, ବିକି ପାରୁନୁ, ବର୍ତ୍ତମାନ ଋଣ କରିକି ଚଳୁଛୁ।
ଆଜ୍ଞା, ମନ୍ଦିର ପ୍ରଶାସନ ହେଉ ଆଉ କଲେକ୍ଟର ହୁଅନ୍ତୁ, ଯଦି ମନ୍ଦିର ଖୋଲିଥାନ୍ତା, ଆମେ ଆଶା କରିଥିଲୁ ଖୋଲିଲେ ଆମର ଯାହା କିଛି ମାଲ ଅଛି, ଯାହା ତ ଘଟଣା ଘଟିଲା ଘଟିଲା, ତା ଦେହରେ କିଛି ମନ୍ଦିରକୁ ଦେଇକି ଆମେ କିଛି ପାଇଥାନ୍ତୁ ଯେ ସେ ସବୁ ବି ଆମର ଆଶାରେ ଆଶାରେ ରହିଗଲା। ମନ୍ଦିର ତ ବନ୍ଦ, ବର୍ତ୍ତମାନ ଆମେ ବେପାର ପତ୍ର କିଛି କରିପାରୁନୁ, ଜିନିଷପତ୍ର ଘରେ ଗୁଡ଼ିଏ ରଖିଛୁ, ବାକି ଋଣ ଭାରରେ ବଢ଼ି ଚାଲିଛି, ଆମ ପରିବାର ଅଶାନ୍ତିରେ ଚଳୁଛୁ, କ'ଣ କରିବ?
ରଥଯାତ୍ରା ପାଇଁ ପ୍ରତିବର୍ଷ 1500 ବେତା ହାଣ୍ଡି ଶ୍ରୀମନ୍ଦିରକୁ ଯାଇଥାଏ। ମାତ୍ର ଏବର୍ଷ 205 ବେତା ହାଣ୍ଡି କୁଡୁଆ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଇଥିଲା। କୁମ୍ଭାରପଡ଼ା, ଜେନାପୁର, ନୂଆସାହି, ଟିକରପଡ଼ାର 411ଟି କୁମ୍ଭକାର ପରିବାର ହାଣ୍ଡି ଗଢି ପରିବାର ପ୍ରତିପୋଷଣ କରିଥାନ୍ତି। ଫନି ବାତ୍ୟାରେ ସେମାନଙ୍କର 267ଟି ଶାଳଘର ଭାଙ୍ଗି ଯାଇଥିଲା। ଯେଉଁ ସରକାରୀ ସହାୟତା ମିଳିଥିଲା, ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ସେହି ସହାୟତା ପାଇପାରି ନାହାନ୍ତି। ଅନେକ କୁମ୍ଭକାରଙ୍କ ଶାଳଘର ଏପର୍ଯ୍ୟନ୍ତ ତିଆରି ହୋଇପାରି ନାହିଁ। ଫନି ପରେ କରୋନା ମାଡ଼ କୁମ୍ଭକାରମାନଙ୍କୁ ତଳିତଳାନ୍ତ କରିପକାଇଛି। ହାଣ୍ଡି କୁଡୁଆ ବେପାର ମାନ୍ଦା ହେବାରୁ ଅନେକ କୁମ୍ଭକାର ମୂଲ ଲାଗିବାକୁ ଗଲେଣି। ପ୍ରାୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହାଣ୍ଡି କୁଡୁଆ ଜମା ହୋଇ ରହିଛି। କେବେ ଶ୍ରୀମନ୍ଦିର ଖୋଲିବ ଓ ହାଣ୍ଡି କୁଡୁଆ ବିକ୍ରି ହେବ, ସେଥିରେ
ଆଉ ହାଣ୍ଡି କୁଡ଼ିଆ ଆଜି ପର୍ଯ୍ୟନ୍ତ କରୋନା ଯୋଗୁରୁ ଗଢ଼ି ରଖିଛି, କେହି ନେଉନାହାନ୍ତି। ଆଜି ପର୍ଯ୍ୟନ୍ତ ଆଣି ଜିନିଷ ଥୁଆ ହେଇଯାଇଛି, ଆମେ ବେକାର ହେଇ ବସିଛୁ। ମାନେ ଖାଇବାକୁ ମଧ୍ୟ ପଇସା ମିଳୁନି, ଜିନିଷ ଯାଉନାହିଁ। କେତେ ବି ଅପେକ୍ଷା କରିବୁ? କାର୍ତ୍ତିକ ମାସ ରଜ କିନ୍ତୁ କାର୍ତ୍ତିକ ମାସରେ ମଧ୍ୟ ଜିନିଷ ଗଲାନି। ହାଣ୍ଡି ସବୁ ଥୁଆ ହେଇଛି, ଉଇ ବର୍ଷାରେ ମିଳି ଯାଉଛି, ମିଳାଣ ହେଇଯାଉଛି ଜିନିଷ। ହାଣ୍ଡି ବସିଲେ ଚୁଲିରେ ମାନେ ମିଳିଯାଉଛି।
ବର୍ଷକ ଯାକର ଭିତରେ କାର୍ତ୍ତିକ ମାସରେ ଆମର ବେପାର ଟିକେ ଭଲ ହୁଏ, କିନ୍ତୁ ଏ କରୋନା 8 ମାସ ପାଇଁକା ଆମେ ଆଉ କିଛି ରଖିନୁ। କିନ୍ତୁ କ'ଣ କରିବୁ, ବେପାର ଆମର ବହୁତ ଲୋକସାନି, ଆଉ ଚଳିବା ପାଇଁ ଭାରି ଅସୁବିଧା। ଆଉ ମନ୍ଦିର ଆଶା କରିଥିଲୁ ମନ୍ଦିର ଖୋଲିଲେ କିଛି ବିକ୍ରି ହେଲେ ଆମେ ଟିକେ ଚଳିବା ପାଇଁ ସୁବିଧା ହେଇଥାନ୍ତା, କିନ୍ତୁ ସେସବୁ କିଛି ବି ହେଲାନି। ଆଉ ମନ୍ଦିର ପ୍ରଶାସନ ଯାହା କରିବେ। ଆଉ ହଁ, ଲକ୍ଷେ ଟଙ୍କାର ବେପାର ହେଇଥାନ୍ତା, ଲକ୍ଷେ ଟଙ୍କାର କାର୍ତ୍ତିକ ମାସରେ ବେପାର। ଆଉ 8 ମାସ ତ ହେଲା ଯାହା ମନ୍ଦିର ବନ୍ଦ ହେଇ ଯାହା ଚଳିବା ପାଇଁ ଭାରି ଅସୁବିଧା। ଆଉ
ଅନିଶ୍ଚିତତା ଦେଇ ଗତି କରୁଛନ୍ତି କୁମ୍ଭକାର। ତେଣୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଅନ୍ୟ ସେବାୟତଙ୍କ ଭଳି କୁମ୍ଭକାରମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ପୁରୀ କୁମ୍ଭକାର ନିଯୋଗ ପକ୍ଷରୁ ସମ୍ପାଦକ ମହେନ୍ଦ୍ର ବିଷୋୟୀ ନିବେଦନ କରିଛନ୍ତି।
ଗତ ଏପ୍ରିଲ ମାସଠାରୁ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ଅଛି ଯେଉଁ କରୋନା ପାଇଁ। ସେଥିପାଇଁ ଶ୍ରୀମନ୍ଦିରକୁ ଆମେ କୌଣସି ହାଣ୍ଡିକୁଡ଼ା ଦେଇପାରୁନାହୁଁ। ଆମର ଶେଷ ଭରସା ଥିଲା କାର୍ତ୍ତିକ ମାସ, କାରଣ କାର୍ତ୍ତିକ ମାସରେ ବହୁତ ହବିଷ୍ୟାଳି ଏବଂ ଭକ୍ତମାନେ ପୁରୀ ଆସିଥାନ୍ତି, ଲକ୍ଷାଧିକ ଭକ୍ତଙ୍କର ସମାଗମ ପୁରୀରେ ହୋଇଥାଏ। ଆଉ ଆମର ମଧ୍ୟ ବର୍ଷକ ଭିତରେ କାର୍ତ୍ତିକ ମାସ ହେଉଛି ଏଭଳି ଏକ ମାସ, ଯେଉଁ ମାସରେ ଆମେ ଲକ୍ଷ ଲକ୍ଷ ଟଙ୍କାର ହାଣ୍ଡିକୁଡ଼ିଆ ଶ୍ରୀମନ୍ଦିରରେ ବିକିଥାଉ। ଆମର ଭରସା ଥିଲା, ଆଶା ଥିଲା ଯେ ମଧ୍ୟ ସେମିତି ଆମେ ମନ୍ଦିର ଖୋଲିବୁ ଏବଂ ଜିନିଷ କିଛି ବିକ୍ରି କରିବୁ, କିନ୍ତୁ ତାହା ହେଲା ନାହିଁ। ଆଉ ସମସ୍ତେ ଅନିଶ୍ଚିତ ଭିତରେ ଆମେ ରହିଲୁ। ଆମ ଘର ପାଖରେ କୁମ୍ଭକାରମାନଙ୍କର ଲକ୍ଷ ଲକ୍ଷ ଟଙ୍କାର, ପ୍ରାୟ 20ରୁ 25 ଲକ୍ଷ ଟଙ୍କାର ହାଣ୍ଡି କୁଡ଼ିଆ ବର୍ତ୍ତମାନ ଘର ଭିତରେ ଗଚ୍ଛିତ ହୋଇକି ଅଛି, ତାହା ବିକ୍ରି ହୋଇପାରୁନାହିଁ, ଯାହାଫଳରେ ସେମାନେ ବହୁତ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି। ଆମେ ସରକାରଙ୍କୁ ନିବେଦନ କରିବୁ, ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରୁଛୁ ଯେ ସରକାର ଏଥିପାଇଁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଅନ୍ତୁ ଏବଂ ଆଉ ଯେଉଁ ହାଣ୍ଡି କୁଡ଼ିଆ ବିକ୍ରି ହୋଇପାରୁନାହିଁ, ତା'ର ବିକଳ୍ପ ସ୍ୱରୂପ କିଭଳି ଅନ୍ୟାନ୍ୟ ଅତ୍ୟାଧୁନିକ ଉପାୟରେ କୁମ୍ଭକାରମାନେ ତାଙ୍କର ପ୍ରତିପୋଷଣ କରିପାରିବେ, ସେ ଦିଗରେ ଯତ୍ନବାନ ହେବେ। କିଛି ଆର୍ଥିକ ସହାୟତା, ଆର୍ଥିକ ଋଣ ପ୍ୟାକେଜ୍ ଏବଂ ଶ୍ରୀମନ୍ଦିର ଯେଉଁ ସେବାୟତ ତାଲିକାରେ ଆମକୁ ଅନ୍ତର୍ଭୁକ୍ତ କରାଯାଇ ଯେଭଳି କରୋନା ସହାୟତା 5000 ଟଙ୍କା ଲେଖାଏଁ ଦିଆଗଲା, ସେସବୁ କୁମ୍ଭକାରମାନଙ୍କୁ ପ୍ରଦାନ କରିବା ପାଇଁ ଆମେ ନିଜ ତରଫରୁ ଦାବି କରୁଛୁ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗୁରୁବାର ସହରର ସର୍ବୋଚ୍ଚ ତାପମାତ୍ରା 31.0 ଡିଗ୍ରୀ ସେଲସିୟସ ଥିବାବେଳେ ସର୍ବନିମ୍ନ ତାପମାତ୍ରା 22.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 84 ଭାଗ ଥିବାବେଳେ ଅପରାହ୍ନରେ 76 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।